ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସମାଜରେ ସମସ୍ତଙ୍କୁ ଭଲରେ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଭଲ ଅର୍ଥ ଉପାର୍ଜନ ପାଇଁ ଭଲ ବ୍ୟବସାୟର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ଯଦି ସମସ୍ତେ ଯଦି ଅର୍ଥର ଆବଶ୍ୟକତା କରନ୍ତି, ତେଣୁ ଭଲ ବ୍ୟବସାୟଟେ କଲେ, ଭଲ ବିଜନେସଟେ କଲେ ଆମେ ଭଲର ଦୁଇ ପଇସା ଇନକମ୍ କରିପାରିବା। ତେଣୁ ସେମିତି ଏକ ମୋ ବିଜନେସ୍ ମୁଁ ଆଇଡ଼ିଆକୁ ନେଇ ମୁଁ ଆପଣଙ୍କ ପାଖରେ ଆଜି ଉପସ୍ଥିତ ରହିଛି, ଯାହା ବିଷୟରେ ଆମେ ଆଲୋଚନା କରିବା। ସେ ଗୋଟେ ଚାଷ ପଦ୍ଧତି, ସେ ହେଉଛି ଆଖୁ ଚାଷ। ଆଖୁ ଚାଷ କରି ଜଣେ ଭାଇ ଆମର କେମିତି ଭଲ ଅର୍ଥ ଉପାର୍ଜନ କରିଛନ୍ତି, ଆମ ଆଗରେ ସେ ଉଦାହରଣ ସାଜିଛନ୍ତି। ଆଉ ତାଙ୍କ ସହିତ ଆମେ କଥା ହେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆମେ ଆଖୁ ଚାଷର ପ୍ରଣାଳୀ କେମିତି, ସେଥିରୁ ଆମେ ଅଧିକ ଅର୍ଥ ଉପାର୍ଜନ କରିବା, ତା ବିଷୟରେ ଆମେ ସମ୍ୟକ ଭାବରେ ଜାଣିବା। ତାପରେ ଭାଇଙ୍କ ସହିତ ଆମେ କଥା ହେବା। ଆଖୁ ଚାଷ ଯଦି ଆମର ଗାଁ ମାନଙ୍କରେ ଯଦି ଦେଖାଯାଏ, ବହୁତ ପରିମାଣରେ ଆମର ଚାଷ ଜମି ଅଛି, ଯେଉଁଟାରେ କି ଆମେ ଧାନ ଚାଷ କରିଥାଉଁ, ଅନ୍ୟାନ୍ୟ ଚାଷ ବି କରିଥାଉଁ। ସେମିତି ଯଦି ଆମ ପାଖରେ ଅଛି ଚାଷ ଜମି, ସେଇ ଚାଷ ଜମିରେ ଆମେ ଆଖୁ ଚାଷ ବି କରିପାରିବା। ଯଦି ଆମେ ଆଖୁ ଚାଷ କରୁଛନ୍ତି, ଥରେ ମାତ୍ର ଆମେ ଚାଷ, ଥରେ ମାତ୍ର ଆମେ ଆଖୁ ଲଗେଇକି ଆମେ 3 ବର୍ଷ ପର୍ଯ୍ୟନ୍ତ ଏଥିରୁ ଉତ୍ପାଦନ ଅମଳ କରିପାରିବା। 3 ଥର ଏଥିରୁ ଅମଳ କରିପାରିବା। ମାତ୍ର ଥରେ ଏଥିରେ ଆମେ ଇନଭେଷ୍ଟ କରିବା ଆଉ 3 ଥର ଏଥିରୁ ଆମେ ଅମଳ କରିବା। ଆଖୁ ଚାଷ ଲଗେଇବା କେମିତି, ଆମେ ଆଖୁ ଚାଷ ର କେମିତି ଆମେ ଚାରା ବୁଣିବା, କେମିତି ତାକୁ ହଳ କରିବା, ତାର ସବିଶେଷ ବିବରଣୀ ଜାଣିବା ପାଇଁ ଆମେ ସେ ଭାଇଙ୍କ ସହିତ କଥା ହେବା। ଚାଲନ୍ତୁ ସେ ଭାଇଙ୍କ ସହିତ ପଚାରି ବୁଝିବା କେମିତି ଚାଷ କରାଯାଏ, କେମିତି ସେ କରିଛନ୍ତି ଆଉ କେମିତି ସେ ସଫଳ ହୋଇଛନ୍ତି, ଏଥିରୁ କେତେ ଲାଭ ପାଇଛନ୍ତି, କେମିତି ୟାର ଲାଭ କ'ଣ, କ୍ଷତି କ'ଣ, ଟୋଟାଲ ଡିଟେଲ ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ ଭାଇଙ୍କ ସହିତ ଭେଟିବା।
ମୁଁ ରାସ୍ତା କାଟି କାଟିକି ଆଇଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଦାମ ପ୍ରଧାନ, ଘର ବେଲଦା, ଚୁଡ଼ିଗଡ଼ିଆ, ସୋର, ବାଲେଶ୍ୱର।
ମୋର ପ୍ରଥମ ମାନେ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିବ, ଏ ଆଖୁ ଚାଷ ବ୍ୟବସାୟ କରିବା ପାଇଁ ଆପଣ କାହିଁକି ମନ ବଳେଇଲେ?
ଆଖୁ ଚାଷ ମନ ବଳେଇଲା ମେନ୍ କାରଣ ହେଲା ଆମର ଦାଦାଜୀ, ସେ ବହୁତ ଦିନରୁ କଟକରେ ସେପଟେ ଚାଷ କରୁଛନ୍ତି। ଏଇଟା ଗୋଟେ ଲାଭଦାୟକ ଚାଷ ଇଏ, ଯାହାକି ଧାନ ଚାଷ ତ ପ୍ରାୟ ସମସ୍ତେ କରୁଛନ୍ତି। କଲା ପରେ ଇଏ ଆଖୁ ଚାଷ କରିବା ଦ୍ୱାରା ଧାନର ଅମଳ ଯେତିକି, ଆଠୁ ଆଖୁର ନିହାତି 3 ଗୁଣ କି 4 ଗୁଣ ଅମଳ ଯଦି କରିପାରିଲେ। ଆଉ ଏଇ ଆଖୁ ଚାଷରେ କ'ଣ, ମୁଁ ପ୍ରଥମେ ଯେତେବେଳେ ମେସିନ୍ କରିବା ପାଇଁ ଚାହିଁଲି, ଆଖୁ ଠିକ୍ ଢଙ୍ଗରେ ମିଳିପାରିଲାନି। ସେଥିପାଇଁ ମୁଁ ନିଜେ ଚାଷ କଲି, ନିଜେ ନେଇକି ଯାଇକି ଆଖୁ ରସ ଯେଉଁ ଜୁସ୍ କିଣିକି ଦିଆହେଉଛି। ଆଉ ଚାହିଁଲେ ବି ବିକିପାରିବେ, ଯେଉଁମାନେ କିଣୁଛନ୍ତି ଜୁସ୍ ବାଲା, ସେଙ୍କୁ ଦେଇପାରିବେ ଆଖୁ।
ତେଣୁ ଗୋଟେ ପ୍ରୋଜେକ୍ଟ ଆପଣ ତିଆରି କରିବା ପାଇଁ ଗୋଟେ ପ୍ରୋଜେକ୍ଟ ବେସିସ୍ର ଆଖୁ ଚାଷଟାକୁ ଆପଣ ନେବା ପାଇଁ, କରିବା ପାଇଁ ଆଖୁ ଚାଷଟା କରିଛନ୍ତି।
ସ୍ୱତନ୍ତ୍ର।
ଠିକ୍ ଅଛି, welcome. ତେଣୁ ଆମର ଭିଉଅର୍ସ ମାନଙ୍କୁ, ଆମର ଦର୍ଶକମାନଙ୍କୁ କୁହନ୍ତୁ, ଯଦି ଆମର କେହି ଦର୍ଶକ ଚାହାନ୍ତି ଆଖୁ ଚାଷ କରିବା ପାଇଁ କି ମନ ବଳାନ୍ତି କି ଆମର ବହୁତ ଆମ ସମାଜରେ ବହୁତ ବେକାର ଯୁବକ ଯୁବତୀ ରହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଚାଷ ଜମି ଥାଇକି ବି ସେମାନେ କୌଣସି ପ୍ରକାର ମାନେ ସଫଳ ହେଇପାରୁନାହାନ୍ତି। ତେଣୁ ଯଦି କେହି ଆମର ଭିଉଅର ଚାହାନ୍ତି ଆଖୁ ଚାଷ କରିବା ପାଇଁ କି ଆଖୁ ଚାଷ କରି ଗୋଟେ ସଫଳ ଚାଷୀ ମାନେ ବ୍ୟବସାୟୀ ହେବା ପାଇଁ, କେମିତି କ'ଣ 1 ଏକର ଉପରେ ଯଦି ଜାଗାରେ ଆମେ କେତେ କ'ଣ ଆଖୁ ଚାଷ କରିପାରିବା?
1 ଏକର ଜାଗା ଉପରେ ଆଖୁ ଚାଷ କେତେ, 1 ଏକର କରିପାରନ୍ତୁ ତ ଆପଣଙ୍କର ସେଲ୍ ନେଇକି ଆଖୁ ଚାଷ କରିବେ। କୋଉ ଖାଲି ଚାଷ କରିଦେଲେ ତ ହବନି, ଚାଷ କରିକି ତାକୁ କୋଉ କ୍ଷେତ୍ରରେ ବିକ୍ରି କରିବାର ଗୋଟେ ମାର୍କେଟିଂ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର କ୍ୱେଶ୍ଚନ ହେଉଛି, ଯଦି ଆଖୁ ଚାଷ ଜଣେ କରିବା ପାଇଁ, ଗୋଟେ ବ୍ୟବସାୟ କରିବା ପାଇଁ ଜଣେ ଆରମ୍ଭ କରେ, ମାନେ କରିବା ପାଇଁ ଚାହେଁ, ମୋ କହିବା କଥା ହେଉଛି 1 ଏକର ଜମି ତା କତରେ ମନେକର ଅଛି, କେତେ ପରିମାଣର କ୍ୟାପିଟାଲର ଆବଶ୍ୟକତା ରହିଛି ଆଉ କୋଉ ପ୍ରୋସେସର ସେ କରିବ, କଲେ ଜଣେ ସଫଳ ମାନେ ଗୋଟେ ଯେମିତି ସେ ସଫଳ ହେଇପାରିବ?
1 ଏକର ଚାଷ କରିବା ପାଇଁ ହେଲେ ମେନ୍ ଚାଷ ଆଉ ଆଖୁ ମଞ୍ଜି।
ଇଏ ଏ ପାଇଁ କ୍ୟାପିଟାଲ 80,000 ଟଙ୍କା ହେଲେ ଫାର୍ଷ୍ଟ ଟାଇମ୍ ପାଇଁ 80,000 ଦରକାର ହେବ। ଆଉ ସେକେଣ୍ଡ ଟାଇମ୍ ପାଇଁ ମାନେ ଥରେ ଲଗାଇଲେ 3 ବର୍ଷ ଇଏ ଉତ୍ପାଦନ କରିବ, ଅମଳ କରିବ। ଫାର୍ଷ୍ଟ ଟାଇମ୍ଟା ଯାହା 80,000 ଯିବ, ଆଉ ସେକେଣ୍ଡ ବର୍ଷ କତରୁ 20,000, 10,000, 20,000 ଟଙ୍କା ହେଲେ 20,000 ଟଙ୍କା ମିନିମମ୍ ଯିବ ଖର୍ଚ୍ଚ।
ଆଖୁ ଚାଷ କରିବା ପାଇଁ ଯେଉଁ ଆମର ବିହନଟା ଦରକାର ହୁଏ, ଯେଉଁ ଚାରାଟା ଯେଉଁ ଆଖି ହିସାବରେ ଯେଉଁ ତାକୁ ରୋପଣ କରାଯାଇଥାଏ, ସେଟା ନିଜେ କରିବା ପାଇଁ ପଡ଼େ ନା ଏଟା କିଣା ଯାଇଥାଏ?
ତାର ଆଖୁ ଚାଷର ଯେଉଁ ଆଖି, ଯାହାକି ଏଇଟା ଯେଉଁ ଆଖି, ଏଇଟା ହିଁ ଲଗାଯାଏ। ତା ପାଇଁ ମଞ୍ଜି କିଛି ଆସେନି। ଏଇଟାକୁ ବିହନ ଯେଉଁ କରାଯାଏ, ଏଇ ବିହନର ବିଭିନ୍ନ କିସମର ବିହନ ଅଛି। ଏଟାର ବିଭିନ୍ନ କିସମର ବିହନ ଯେଗୁଡ଼ାକ ଆମର ଆସୁଛି, ମୋଟା, ପତଳା, ବାଉଁଶିଆ ଆଖୁ ରହୁଛି। ତାର ଯେଭଳି ଆମର ଧାନର ରହିଛି ସୁନ ଧାନ, ଧାନର ବିଭିନ୍ନ କ୍ୱାଲିଟି ଅଛି, ନାଁ ଅଛି, ସେଇଭଳିଆ ଆଖୁର ବି ବିଭିନ୍ନ ନାଁ ଅଛି। ତା ଭିତରେ ଗୋଟେ ନରମ ଆଖୁ ଅଛି, ଯାହାକି କହନ୍ତି ଲକ୍ଷେ ଶୂନ। ଏଇଭଳିଆ ବିଭିନ୍ନ ନାଁ ଅଛି। ଅବଶ୍ୟ ତାକୁ ସେଇ ଆଖୁ ମଞ୍ଜି ଦେଖିକି ହିଁ, ଏଇ ମଞ୍ଜି ବୋଲି କହିଲେ ଆଖୁ ଦେଖିକି ହିଁ ଆଣିକି ଲଗାଯାଏ।
ସେଟା କୋଉଠୁ ଆଣିବା ପାଇଁ ପଡ଼ିବ?
ତାକୁ ଯେଉଁଠି ଯେଉଁମାନେ ଚାଷ କରିଛନ୍ତି ଯେଉଁଠି ଆଖୁ, ସେଠି ବିଭିନ୍ନ କିସମର ଯେଉଁ ନାଁ ତାଙ୍କୁ ଯାଞ୍ଚ କରିକି ଯେ କେଉଁ କେଉଁ ମଞ୍ଜି ଅଛି, ଯେ କେଉଁଟା ଭଲ ପ୍ରଡକ୍ସନ୍ ହେବ, ସେଇ ହିସାବରେ ସେ ତାଙ୍କରି ପାଖରୁ ଆଣିବାକୁ ପଡ଼ିବ। ଏଇ ଯେଉଁ ଆଖୁ ଅଣାଯାଏ।
କେତେ କ'ଣ ତାର ବିହନ, ମାନେ କେଉଁ ଭଳିଆ କଷ୍ଟ ଲାଗେ ବିହନ?
ବିହନ ତାର ଗୋଟେ ପିସ୍ ଏଇଠୁ ଦୁଇଟା ଗଣ୍ଠି ଥିବ, ଏଇ ଗୋଟେ ଯେଉଁ ଦୁଇଟା ଗଣ୍ଠି ଥିବ, ଏଇଟାକୁ ଗୋଟେ ପିସ୍ରେ ଯିବ ଏଇଟା ଏଇ ହିସାବରେ।
କେତେ କ'ଣ ଆମାଉଣ୍ଟ ଲାଗିଥାଏ?
ଏଇ ଗୋଟେ ପିସ୍ କି ଟଙ୍କାଟେ ପଡ଼େ କିଣିବା ପାଇଁ।
ଆଚ୍ଛା, ଆମର ଯଦି ଆମେ ହିସାବ କରିବା, ଆମର ଚାରା ଯୋଉ ଯେଟାକି ବିହନ ଆମର ଗୋଟା ଟଙ୍କାଟେ ପାଖାପାଖି ଆସିବ, ଯେତେ ଆମେ ରୋପଣ କରିବା ସେଇ ଅନୁସାରେ।
ଗୋଟେ ଏକରର 28,000 ମଞ୍ଜି ଲାଗେ।
ଗୋଟେ ଏକରର 28,000 ମଞ୍ଜି ଲାଗେ। ଆଉ ଆମେ ଯେଉଁ ପ୍ରଥମେ ଯେଉଁ ଚାଷ ଜମିରେ କରିବା, ସେ ଚାଷ ଜମି କୋଉ ଭଳିଆ ହେଇଥିବା ଦରକାର ଆଉ କୋଉ ଭଳିଆ ପଦ୍ଧତିରେ କରିବା, ଡିଷ୍ଟାନ୍ସ କେତେ ମେଣ୍ଟେନ୍ କରିବା, ତା ବିଷୟରେ।
ମେନ୍ ଚାଷ ଜମି ଯେଉଁଟା ଆମର ମିଡ଼ିୟମ ଚାଷ ଜମି ଥିବା ଦରକାର। ବେଶୀ ଖାଲୁଆ ଚାଷ ଜମି ହେଲେ, ଯେଉଁ ବର୍ଷା ଦିନରେ ପାଣି ଅଧିକା ଜମି ରହିଲେ ସେ ଚାଷ ଜମିରେ ଆଖୁ ଗୁଡ଼ାକ ବେଶୀ ପ୍ରଡକ୍ସନ୍ ବାହାରେନି, ଯାହାକି ପତଳା ପତଳା ହେଇଯାନ୍ତି ପାଣିଟା ଷ୍ଟକ୍ ରହିବା ଦ୍ୱାରା। ପାଣି ଟିକେ ଚାଲୁ, ଏମିତି ରେଗୁଲାର ପାଣି ପାସ୍ କରି ହେଉଥିବ, ଶୁଖିଲା ପଡ଼ୁଥିବ, ପାସ୍ କରି ହେଉଥିବ, ସେଇଟା ହେଲେ ପିଲ ଠିକ୍ ଦେବ ଆଉ ଆଖୁ ଠିକ୍ ମୋଟା ହେବ ଆଉ ଅଧିକା ବି ପ୍ରଡକ୍ସନ୍ ହେବ।
ଆଖୁ ଜମି ଆମର ପ୍ରଥମେ ଯେଉଁ ଯେ ଜାଗାରେ କରାହବ, ସେ ଜାଗାଟିକୁ ଆମେ ପ୍ରଥମେ ହେଉଛି ବାଉଣ୍ଡ୍ରି କରିବା ପାଇଁ ପଡ଼ିବ।
ହଁ, ବାଉଣ୍ଡ୍ରି।
ନିଶ୍ଚିତ। ଆଉ ବାଉଣ୍ଡ୍ରି କଲା ପରେ ଆମେ ଯେଉଁ ହଳ କରିବା ପାଇଁ ପଡ଼ିବ। ହଳ କରିସାରିଲା ପରେ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେତେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଗୋଟିଏ ଚାରା, ଗୋଟିଏ ମଞ୍ଜିରୁ ଆଉ ଗୋଟେ ମଞ୍ଜି?
ଗୋଟେ ଚାରାରୁ ତାର କିସମ ଅଛି, ଅଲଗା ଅଲଗା କିସମରେ ହବ। ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ 2.5ରୁ 3 ଫୁଟ, ଆଉ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ 5 ଫୁଟ। ଏଇ ସେରିଂ ଯେଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସେରିଂ ହେଇଛି, ଏଇଟା ହେଉଛି ଅଛି 3 ଫୁଟ ସେରିଂ ଅଛି।
ଏଇ ଯେଉଁ ସେରିଂଟା।
ଡିଷ୍ଟାନ୍ସ ରହିଛି ଗୋଟେ ବୁଦାରୁ ଏଇ ଗୋଟେ, ଏଇଟା 3 ଫୁଟ ଡିଷ୍ଟାନ୍ସ ରହିଛି। ଆଉ ଏଇଟା ବି 5 ଫୁଟ କରାଯାଏ। ଗୋଟେ ଯେତେବେଳେ 3 ଫୁଟ ଡିଷ୍ଟାନ୍ସ ରୁହେ, ସେତେବେଳେ ଆଖୁଟା ଯେଉଁ ଏଇଟା ଧରି ନିଅନ୍ତୁ ଆଖୁ ଚାରାଟା ଏଇଟା। ଏଇଟା ଚାରାଟା ଧରି ନିଅନ୍ତୁ, ଯେତେବେଳେ 3 ଫୁଟ ଡିଷ୍ଟାନ୍ସ ହୁଏ, ଏଇଭଳି ଲଗାଯାଏ, ଏଇଭଳି ସିଧା ଲଗେଇକି ଦିଆଯାଏ। ଯେତେବେଳେ 5 ଫୁଟ ଡିଷ୍ଟାନ୍ସ ଏଇଟା ହେଇଯାଏ, ସେତେବେଳୁ ଏଇ ଯେଉଁ ଦୁଇଟା ଗଣ୍ଠି ରହିଥାଏ, ଯେଉଁ ଏ ଦୁଇଟା ଗଣ୍ଠିକୁ ଏଇଭଳି ଲଗାଯାଏ, ଯାହାକି ଏଠି ଗୋଟେ ଗଛ, ଏଠି ଗୋଟେ ଗଛ, ଦୁଇଟା ଗଛ ବାହାରିଲେ ଦୁଇଟା ବୁଦା ଦୁଇ ସାଇଡ଼ ହେବ। ଏଇଟା 5 ଫୁଟ ଡିଷ୍ଟାନ୍ସ।
ଭାଇ ଯାହା କହିଲେ ମୁଁ ସେଟାକୁ ସମ୍ୟକ ଭାବରେ କହିଦେଉଛି। ଯଦି ଆମେ ଆଖୁ ରୋପଣ କରିବା ଟାଇମରେ ଆମେ 5 1ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, ଗଛ ଟୁ ଗଛ 5 1, ଆଉ ନହେଲେ 3 1। ଆଉ ଆର ବି ଗୋଟେ ପଦ୍ଧତି ଅଛି, ଜିଗଜାଗ ପଦ୍ଧତି, ଯେଟାକି ଆମେ 1 1 1 କରିକି ମଝିରେ ବି ଦେଇକି ତାକୁ ଜିଗଜାଗ ପଦ୍ଧତିରେ ଆମେ ବି ତାକୁ ଆମେ କରିପାରିବା। ଆଉ ରୋପଣ ପରେ କେତେ ଦିନ ପରେ ଇଏ ଅମଳ ହେଇଥାଏ?
ରୋପଣ ପରେ 8 ମାସ ପରେ ଆକ୍ଚୁଆଲି ଆଖୁର ରସ ମିଠା ଆସିଥାଏ। 8 ମାସ ପରେ ତମେ ଅମଳ କରିପାରିବ।
ଆଉ ଆକୁ ବର୍ଷା ଦିନରେ ତ ପାଣି ଦେବା ପାଇଁ ପଡ଼େନି। ଆଉ ପାଣି ଦେବାର ବ୍ୟବସ୍ଥା, ଯଦି ଡିଷ୍ଟାନ୍ସ ଚାଷ ଜମିଟା ଦୂର ଟିକେ ଥାଏ, ଯେ ପାଣି ସବୁ ଡିଷ୍ଟାନ୍ସ ଥାଏ, କେମିତି ବୋରିଂ କରତେ ପଡ଼ିବ ନା?
ବୋରିଂ ବ୍ୟବସ୍ଥା ରହିବ ତାର। ଶୀତ ଦିନ, ଖରା ଦିନ ପାଣି ତାକୁ ଯୋଗାଇବାକୁ ପଡ଼ିବ। ଯଦି ବୋରିଂ ବ୍ୟବସ୍ଥା କରନ୍ତୁ ୟା ପୋଖରୀରେ ୟା ନଈ ଯେଉଁଠି ହେଉଛନ୍ତି, ପାଣି ଆବଶ୍ୟକ ତାର।
ଏ ଗଣ୍ଠି ଗୁଡାକ କାହିଁକି ଭଙ୍ଗା ହେଇଥାଏ?
ଇଏ ଗଣ୍ଠି ଗୁଡ଼ାକ ଭାଙ୍ଗିଦେଲେ, ଏ ଗଣ୍ଠି ରହିଲେ ତାର କୁଆଁ ଦେବ, ଯାହାକି ଇଏ ଗଛ ଆଉ ବଢ଼ିବନି, ବେଶୀ ବଡ଼ ହେବନି। ଆଉ ତାପରେ ଗୋଟେ ଗଣ୍ଠି ରହିଲେ ଏଇ ଯେଉଁ ପଟୁଟା ଏଇଟା ରହିଲା, ତା ଭିତରେ ପୋକ ଧରିଯିବେ, ପୋକ ଧରିଯିବେ। ତେଣୁ ଗଣ୍ଠି ଗୁଡ଼ାକ କ୍ଲିୟର କରା ହେଇକି ଆକୁ ବନ୍ଧା ହେଇଗଲେ ଇଏ ଗଛର ପ୍ରଡକ୍ସନ ଅଧିକା ହେବ।
ତା ପାଇଁ ମାନେ ଆମର ଇଏ ଯୋଉ କଣ କହୁଥିଲି, ମାନେ ଯେଭଳିଆ ଧାନ ଚାଷ ଆମେ କଲା ବେଳେ ସାର ବିଷ ଦେଇଥାଉ, ଆ ପାଇଁ କଣ କିଛି ଦେଇତେ ପଡ଼ିବ ନା?
ଆ ପାଇଁ ସାର ବିଷ 2 ଥର ଦେବାକୁ ପଡ଼େ। ପ୍ରଥମ ଫାର୍ଷ୍ଟ ଟାଇମ୍ ଚାଷ କଲେ 3 ଥର ଦେବାକୁ ପଡ଼େ। ଆଉ ସେକେଣ୍ଡ ଟାଇମ୍, ସେକେଣ୍ଡ ବର୍ଷ ପାଖରୁ କେବଳ 2 ଥର, ଥରେ ଦେଲେ ଚଳିବ, 2 ଥର, ମ୍ୟାକ୍ସିମମ୍ 2 ଥର।
ମିନିମମ୍ ଥରେ, ମ୍ୟାକ୍ସିମମ୍ 2 ଥର ସାର ଦେବାକୁ ପଡ଼ିବ।
କୋଉ ସାର ଦିଆହେଇଥାଏ ଆଉ?
ଏଟା ଗ୍ରୁମର, ୟୁରିଆ, ପଟାସ। ଆଉ ଆର ଏ ଯୋଉ ଦାନାଦାର ବିଷ ଯୋଉ ଦିଆଯାଏ, ଯଦି ପୋକ ବେଶୀ ଲାଗନ୍ତି ତାହେଲେ ଦାନାଦାର ବିଷ ଏମିତି ଯୋଉ ସିମେଣ୍ଟ ଟାଇପର ଯୋଉ ଛଟି ଦେଲେ ସବୁଆଡ଼େ ପିତା ହେଇଯିବ, ସେଗୁଡ଼ା ପୋକ ଲାଗିବ।
ଆଉ ଗୋଟେ ଜିନିଷ, ଏଠି ଯେଉଁ ଆମର 5 ଏକର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଏ, 5 ଏକର ଡିଷ୍ଟାନ୍ସ ମେଣ୍ଟେନ୍ କଲାବେଳେ ଇଏ ସାଇଡ୍ରେ ତ ଆମେ ଲଗେଇ ପାରିବା, ଯେଟାକି ଏଇ ଯେଉଁ ମୁଗ ଜାତୀୟ, ବିରି ଜାତୀୟ।
ପାଞ୍ଚ ଏଠି ବର୍ତ୍ତମାନ ଇଏ ହେଇଛି 3 ହେଇଛି, ଇଏ 3 1 ହେଇଛି, ଯାହାକି 5 1 ଡିଷ୍ଟାନ୍ସ ଗଲେ ଏଠି ଗୋଟେ ଏଠି ଯୋଉ ରହିଯିବ 5 ଫୁଟ ଡିଷ୍ଟାନ୍ସ, ଆ ଭିତରେ ଏଇ ଯୋଉ ବର୍ତ୍ତମାନ ଯୋଉ ଧାନ କଟା ପୂର୍ବରୁ ହଉଛି ଆପଣ ମୁଗ, ବିରି ଏଗୁଡ଼ା ଫିଙ୍ଗି ଦେଇପାରିବେ, ଯାହାକି ଅମଳ ହେଇପାରିବ, ଏଗୁଡ଼ା ଫାଙ୍କା ରହିବ।
ବିରି ମୁଗ ଫେଙ୍ଗିଲେ ଯାହାକି ସେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ମାଟିକୁ ଉର୍ବରିଆ କରିଥାନ୍ତି। ତେଣୁ ସାର ନଦେଲେ ବି ଚଳିବ।
ସାର ଯେଟା କି ସେ 100% ଜାଗାରେ 70% ସାର ଲାଗେ।
ଆଜ୍ଞା, ଏ ତ ବିଷ କିଛି ଦେବା ପାଇଁ ପଡ଼େନି?
ନା, ବିଷ ସାର ଦେବାକୁ ପଡ଼େନି। ଯଦି କୌଣସି ବାଇଚାନ୍ସ ପୋକ ଲାଗିଲା, ତାହେଲେ ଥିମେଟ୍ ଫିଙ୍ଗି ଦେଲେ ଚଳିଯିବ।
ଆଜ୍ଞା।
ଯାହାକି ଇଏ ବୋରିଂ ବ୍ୟବସ୍ଥା ତମର ଏକର ପ୍ରତି ଯେଭଳିଆ କେତେ ଏକର ଚାଷ କରୁଛ, ସେଇ ହିସାବରେ ବୋରିଂ କରିବ।
6 ମାସ ପରେ ଉତ୍ପାଦନ ହୋଇଥାଏ। ଉତ୍ପାଦନ ହେଲା ପରେ ଆମେ ଯଦି ସେଇ ହିସାବରେ ହିସାବ କରିବା ଯେ ଗୋଟେ ଏକର ହଉ କି ଆପଣ ଯେଉଁ 12 ଗୁଣ୍ଠ କରୁଛନ୍ତି, 12 ଗୁଣ୍ଠ ହିସାବରେ ଯଦି ଆମେ ହିସାବ କରିବା, ଆପଣ କେତେ କ'ଣ ବର୍ଷ ମାନେ ଅମଳ କରୁଛନ୍ତି?
ଏହାର ଏକର ପ୍ରତି 25 ଟନ୍ ଅମଳ ହୁଏ। ମୋର 12 ଗୁଣ୍ଠ ଯେହେତୁ ହେଇଛି, ଇଏ 12 ଟନ୍ ଭିତରେ ଅମଳ ହୁଏ।
ଏକରକୁ 25 ଟନ୍ ମାନେ 25 ଗୁଣ୍ଠରେ 25 ଟନ୍ ମାଲ, 25 ଟନ୍ ଉତ୍ପାଦନ ହେବ।
ଗୁଣ୍ଠ ପ୍ରତି ଗୋଟେ
ଆଉ ଯେହେତୁ ଆପଣ 12 ଗୁଣ୍ଠରେ କରୁଛନ୍ତି, ତେଣୁ 12 ଟନ୍ ମାଲ ବର୍ଷକୁ ଉତ୍ପାଦନ ହେବ। 3 ବର୍ଷରେ ସେଇ ଅନୁସାରେ 12 ଟନ୍, 36 ଟନ୍ ଆପଣ ଉତ୍ପାଦନ କରିବେ। ଆଉ ଯଦି ଏକରରେ ଜଣେ କରନ୍ତି, 75 ଟନ୍ ଉତ୍ପାଦନ କରିବେ। ଆକୁ ବିକ୍ରିର ବ୍ୟବସ୍ଥା କେମିତି ରହିଛି? ମାନେ ଯଦି ଆମେ ତ ଚାଷ କରିଦେଲେ, ଅମଳ କଲେ, ତାକୁ ବିକ୍ରି କେମିତି, ମାର୍କେଟିଂ କେମିତି କରିବା, ତା ବିଷୟରେ ଟିକେ କୁହନ୍ତୁ। ଆଉ ଆର ରେଟ୍ କ'ଣ ରହିଛି କୁହନ୍ତୁ। ସବୁ ମାନେ ଆପଣ କାଉଣ୍ଟର ରେଟ୍, ମାନେ ଚିନି କଳ ରେଟ୍ କହିବେ, ଆଉ ମାର୍କେଟ ରେଟ୍ କହିବେ, ଆଉ ଖୁଚୁରା ବେପାର ରେଟ୍ କହିବେ।
ଯେହେତୁ ଏପଟେ ଯୋଉ ରହିଲା କଟକ, ନୟାଗଡ଼, ସେପଟେ ଯୋଉ ପ୍ରବଳ ମାତ୍ରାରେ ସେପଟେ ଆଖୁ ଚାଷ ହୁଏ, ଇଭିନ୍ ଯାଜପୁର ପର୍ଯ୍ୟନ୍ତ। ସେପଟେ ଆଖୁ ଚାଷର ଗୋଟେ ରହିଛି ଏରିଆ ରହିଛି, ଯୋଉ ଚିନି କଳ ଅଛି ନୟାଗଡ଼ରେ ଅଛି, ଅନୁଗୁଳରେ ଅଛି ଚିନି କଳ, ସେମାନେ 100 କିଲୋମିଟର ରେଞ୍ଜରୁ ସେମାନେ ଆଖୁ ଉଠାନ୍ତି। ତାଠାରୁ ଅଧିକ ଡିଷ୍ଟାନ୍ସ ହେଲେ ଆଖୁ ନିଅନ୍ତି ନାହିଁ। ତାଙ୍କର ରେଟ୍ ହେଲା 3 ଟଙ୍କା ପର କେଜି। କିନ୍ତୁ ଏପଟେ ଯେଉଁ ଆମର ଚାଷ ହେଉଛି, ଏପଟେ ଦୂରିଆ ଚାଷ କଲେ ବି ସେମାନେ ଏତେ ଦୂରରୁ ଟ୍ରାନ୍ସପୋର୍ଟ ନେଇକି ସେ ମାଲ ଉଠେଇବେ ନାହିଁ। ତେଣୁ ଏଗୁଡ଼ା ଏଠି ଯେଉଁ ଚାଷ ହେଉଛି, କେବଳ ଆଖୁ ପେଡ଼ା ବାଲାଙ୍କୁ କେବଳ ଦିଆଯାଉଛି। ନିଜେ ପେଡ଼ି ପାରିବେ, ନହେଲେ ପେଡ଼ା ବାଲାଙ୍କୁ, ଆଖୁ ଯେଉଁମାନେ ପେଡ଼ୁଛନ୍ତି ତାଙ୍କୁ ବିକ୍ରି କରିପାରିବେ।
ରେଟ୍ କ'ଣ
ରେଟ୍ ରହୁଛି ଏଠି ସେଇ 8 ଟଙ୍କା ବର୍ତ୍ତମାନ ରେଟ୍ ଅଛି ଏଠି। ଚିନି କଳ ରେଟ୍ 3 ଟଙ୍କା ବେଳେ ଏଠି ହେଉଛି 8 ଟଙ୍କା। କିନ୍ତୁ ସେଠି ଚିନି କଳରେ 3 ଟଙ୍କା କାହିଁ, ସେମାନେ ନୁଙ୍ଗୁରା ମୁଗୁରା ଯାହା ବି ହେଲେ ପୁରା ଅଗ ସହିତ ସବୁ ନେଇଯିବେ। ଯେଟା ଟୋଟାଲ 12 ଟନ୍ ମାନେ 12 ଟନ୍ ହେଇଯିବ ନା, ଗୋଟେ ଏକର ଧର 25 ଟନ୍ ମାନେ ତାଙ୍କର 25 ଟନ୍ ହେବ। କିନ୍ତୁ ଯଦି ଚିନି ଆଖୁ ପେଡ଼ା ବାଲାଙ୍କୁ ଦିଅନ୍ତି, ସେ 25 ଟନ୍ଟା ତାକୁ କ୍ଲିୟର କରିକି ସଫା କରିକି ତାଙ୍କୁ ଦେଲା ବେଳକୁ ସେଟା ଆସିବ ସେଇ 12 25ରୁ 2 ଟନ୍ 3 ଟନ୍ କଟିଯିବ।
ଆଚ୍ଛା, ଆମେ ଯଦି ହିସାବ କରିବା ଯେ ଇନଭେଷ୍ଟ ଯଦି ଆମେ ଗୋଟେ ଏକର ଉପରେ 25 80,000 ପାଖାପାଖି ଆମେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆମକୁ ପ୍ରତିବର୍ଷ 25 ଟନ୍ ଦେବ, ଗୋଟେ ଏକରରେ 25 ଟନ୍ ଦେବ, ତେଣୁ 75 ଟନ୍ 3 ବର୍ଷରେ, ଯେଟାକି ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯଦି ଆମର ଖୁଚୁରା କାଉଣ୍ଟରରେ ଆମେ ଦିଅନ୍ତି 8 ଟଙ୍କା ରହୁଛି, ତ ସେଇ 5 ଲକ୍ଷ ଟଙ୍କା ଆମେ ମାନେ ଉପାର୍ଜନ କରିପାରିବା।
5 ଲକ୍ଷ ଟଙ୍କା। 5 ଲକ୍ଷ 3 ବର୍ଷରେ ଖର୍ଚ୍ଚ। ତମର ବୋରିଂ ବ୍ୟବସ୍ଥା ଆଉ ବାଡ଼ ବ୍ୟବସ୍ଥା ଛାଡ଼ିଦେଲେ।
ସେଟା ତ ୱାନ୍ ଟାଇମ୍ କରତେ ପଡ଼ିବ। ବାଡ଼ ଆଉ ବୋରିଂ ପାଣି ବ୍ୟବସ୍ଥା ୱାନ୍ ଟାଇମ୍
ଛାଡ଼ିଦେଲେ ଖର୍ଚ୍ଚ ହିସାବକୁ 3 ବର୍ଷରେ ଖର୍ଚ୍ଚ ହେବ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆମେ ପାଇବା କେତେ?
ପାଇବେ 5 ଲକ୍ଷ ଟଙ୍କା।
ତେଣୁ ଏହା ନିଶ୍ଚିତ ଭାବରେ ଏକ ଲାଭ ଦାୟକ ଚାଷ, ଯେଉଁଟାକି ଆମେ 1 ଲାଖ ଇନଭେଷ୍ଟ କରିକି ଆମେ ବର୍ଷକୁ 3 ଥର ଏଥିରୁ ଅମଳ କରିବା ଆଉ ଆମେ ଏଥିରୁ 5 ଲକ୍ଷ ଭଳିଆ ଅର୍ଥ ପାଇପାରିବା। ତା ସହିତ ଭାଇ ଜଣେ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି ଆଖୁ ଚାଷ କରିବା ସହିତ ସେ 5-7ଟା ମେସିନ୍ ରଖିଛନ୍ତି, ବିଭିନ୍ନ ଜାଗାରେ ସେଟଅପ୍ କରିଛନ୍ତି, ଛୁଆମାନଙ୍କୁ ଏନଗେଜ୍ କରିଛନ୍ତି। ଆଉ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସେ ଆଜି ଏମିତି ଏକ ଚାଷ କରିକି ସମାଜରେ ଜଣେ ଉଦାହରଣ ସାଜିଛନ୍ତି ଆଉ ଭଲ ଅର୍ଥ ଉପାର୍ଜନ କରିଛନ୍ତି। ତେଣୁ ଆମର ତାଙ୍କୁ ଇଏ ଚାଷ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସେ ତାଙ୍କର ଟାଇମ୍ ଦେଇ ତାଙ୍କର ଯେଉଁ ସମୟଟା ସେ ଦେଲେ ଆଉ ଯେଉଁ ତାଙ୍କର ସଫଳତାର କାହାଣୀ କହିଲେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।